150 ବର୍ଷ ପୂର୍ବରୁ ମହାରାଷ୍ଟ୍ରର ସମ୍ଭାଜୀନଗରରେ ନିର୍ମାଣ ହୋଇଥିଲା ଏଲୋରାର କୈଳାସ ମନ୍ଦିର, ଯାହା ଏକ ମନୋଲିଥିକ୍ ଷ୍ଟ୍ରକ୍ଚର, ଅର୍ଥାତ୍ ଗୋଟିଏ ମାତ୍ର ପଥରକୁ କଟାଯାଇକି ନିର୍ମାଣ କରାଯାଇଥିଲା। ଆସନ୍ତୁ ଜାଣିବା ଏହି ମନ୍ଦିରର ଇତିହାସକୁ। ସପ୍ତମ ଶତାବ୍ଦୀରେ ମହାରାଷ୍ଟ୍ର କ୍ଷେତ୍ରରେ ଶାସନ କରୁଥିଲେ ରାଷ୍ଟ୍ରକୂଟ ଶାସକମାନେ, ଯାହାର ପ୍ରତିଷ୍ଠାତା ଥିଲେ ଦନ୍ତିଦୁର୍ଗ। ଏହି ବଂଶର ପରବର୍ତ୍ତୀ ଶାସକ ରାଜା କୃଷ୍ଣ ପ୍ରଥମ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ପ୍ରାୟ 4 ପିଢ଼ି ତଥା 200 ବର୍ଷ ଲାଗିଥିଲା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ। ଅଜନ୍ତାର ଏଲୋରାରେ ଥିବା 34 ଗୁଫା ମଧ୍ୟରେ ଗୋଟିଏ କୈଳାସ ମନ୍ଦିର ଅଟେ। ସମ୍ପୂର୍ଣ୍ଣ ପାହାଡ଼କୁ ଉପରୁ ତଳ ଯାଏ କଟାଯାଇ ପ୍ରାୟ 22 ଟନ୍ର ପଥରକୁ ବାହାର କରି ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ଏହି ମନ୍ଦିର ଆମ ଭାରତର ପ୍ରାଚୀନ ଇତିହାସକୁ ଆଜି ବି ଜୀବିତ କରି ରଖିଛି ଏବଂ ବର୍ତ୍ତମାନର ପିଢ଼ିକୁ ପ୍ରାଚୀନ କାରୁକାର୍ଯ୍ୟ, ନିଖୁଣ ନିପୁଣତା ବିଷୟରେ ଜଣାଇ ଦେଉଛି। 1983 ମସିହାରେ ଏହାକୁ ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବିଶ୍ୱ ଧରୋହର ଶ୍ରେଣୀରେ ସାମିଲ କରାଯାଇଛି। ଏହାର ପ୍ରାଚୀନ ଭବ୍ୟ କୀର୍ତ୍ତି ଓ ପ୍ରତ୍ୟେକ କୋଣେ ଅନୁକୋଣେ ପଥରରେ ଖୋଦିତ ହୋଇଥିବା ପୌରାଣିକ ଚିତ୍ର ଏବଂ ବଡ଼ ବଡ଼ ଇମାରତ ଖମ୍ବମାନଙ୍କରେ ପଥର ଖୋଦିତ ପଶୁପକ୍ଷୀମାନଙ୍କର ଚିତ୍ର ଆମକୁ ଆଶ୍ଚର୍ଯ୍ୟ କରେ।